Good evening. କ'ଣ କରୁଛନ୍ତି ସମସ୍ତେ? ଆଜି ସକାଳର ଭିଡ଼ିଓ ମୁଁ ବନେଇ ପାରିନି। ବହୁତ ମନ ଦୁଃଖ, ବହୁତ ଦୁଃଖ, ବହୁତ ସାରା କାମ। କ'ଣ କହିବି ଆପଣଙ୍କୁ, ମୁଁ ତ ଘରକୁ ଏକୁଟିଆ, କେଉଁ କାମ ନ କଲେ ନ ହେଉଛି। ଆଜି ଏତେ ସାରା କାମ, ଘର ପୁରା ସଫା ହେଲା। ୟାଙ୍କର ମୋର ମିଶି ଦୁଇ ଜଣ ବହୁତ କାମ କରିଛୁ ଆଜି। ସେଥିପାଇଁ ଭିଡ଼ିଓଟା ସକାଳେ ମୁଁ ଆଉ ବନେଇ ପାରିନଥିଲି। ତ ଏବେ ସବୁ କାମ ସାରି ଖାଇକି ଶୋଇଥିଲି। ଏବେ ଉଠିକି ମୁଁ କହିଲି ସମସ୍ତେ ଅପେକ୍ଷା କରିଥିବେ ମୋ ଭିଡ଼ିଓକୁ, ତ ମୁଁ କ'ଣ କରିବି, ଭିଡ଼ିଓଟା ବନେଇ ପାରିନି, ସରି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଖୁସି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ, ଆଉ କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିପାରେ, ଆପଣମାନେ ଯାହାକୁ ଦେଖିପାରିବେ। ଆଉ ମୁଁ କ'ଣ କହିବି, ମୁଁ ତ ଏବେ ଉଠିଲି, ମୁଁ ଭାବୁଛି ଟିକେ କ'ଣ ଭୋକ ଲାଗିଲାଣି ଜୋରେ। ପିଲାମାନେ ଟ୍ୟୁସନ୍ ଯିବେ। କେମିତି ଦେଖାଯାଉଛି ଫେସ୍ ଆଜି। ପିଲାମାନେ ଆଜି ଟ୍ୟୁସନ୍ ଯିବେ, ତାଙ୍କ ପାଇଁ କ'ଣ ବନେଇବାକୁ ପଡ଼ିବ। ତ ଭାବୁଛି କ'ଣ ଟିକେ ଦେଖିକି ବନେଇଦେବି। ଆଉ ରହୁଛି, ବନେଇଲା ବେଳେ ଆପଣଙ୍କ ସହିତ କଥା ହେବି। ରହୁଛି। ହାଏ, ଏବେ ମୁଁ ଆସିଗଲି ମୋ କିଚେନ୍କୁ। କ'ଣ ବନେଇବି? ଏଠି ତେଲ ବସେଇ ଦେଇଛି ଗରମ ହେବା ପାଇଁ। ପକୁଡ଼ି ବନେଇବି ବୋଲି କହୁଥିଲି ନା, ପକୁଡ଼ି ପାଇଁ ଏଇଟା ପ୍ରସ୍ତୁତ କରିଛି। ବେସନ, ଫୁଲକୋବି, ଆଳୁ ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଇଟାକୁ ବନେଇଛି। ଦେଖନ୍ତୁ ଏବେ ମୁଁ କେମିତି ପକୁଡ଼ି ବନାଉଛି, ଦେଖନ୍ତୁ। ବହୁତ ଅସୁବିଧା ହେଉଛି ମୋତେ ଭିଡ଼ିଓ ବନେଇବା ପାଇଁ, କାରଣ ମୋବାଇଲ ରଖିବାକୁ ଠିକ୍ ଜାଗା ହେଉନି, ସୁବିଧା ନାହିଁ। ତଥାପି ମୁଁ ଆପଣମାନଙ୍କୁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, କାରଣ ଯେହେତୁ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ମୁଁ ଆସିଛି, ତ ଯାହା ବି ହେଲେ କଷ୍ଟ ହେଲେ ମଧ୍ୟ ମୋତେ ତ ବନେଇବାକୁ ପଡ଼ିବ। ଆଉ ସେଥିପାଇଁ ମନ ଦୁଃଖ ନାହିଁ। ଆପଣମାନଙ୍କ ସହିତ ଯୋଡ଼ି ହେଲେ, ଆପଣମାନଙ୍କ ସହିତ ଖୁସିରେ ରହିଲେ ଖୁସି, ଏ କଷ୍ଟଟା ବି କୁଆଡ଼େ ପଳେଇବ। ସେମିତି କିଛି ରିଜନ୍ ନାହିଁ କଷ୍ଟ ହେଉଛି ବୋଲି। ଭିଡ଼ିଓ ତ ବନେଇଲେ ଆପଣମାନେ ଜାଣିଛନ୍ତି ନିଶ୍ଚିନ୍ତ ଭାବରେ କଷ୍ଟ ହେବ। ତଥାପି ସେ କଷ୍ଟକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ଆଗକୁ ବଢ଼ିବି ବୋଲି ମୁଁ ଆଶା ରଖିଛି। ଆପଣମାନଙ୍କ ସାହାଯ୍ୟ, ସହାନୁଭୂତି ଆଉ ଭଲ ପାଇବା, ଆଶୀର୍ବାଦ ରହିଲେ ମୁଁ ଆଗକୁ ବହୁତ ଆଗକୁ ଯାଇପାରିବି। ଆପଣମାନେ ସବୁବେଳେ ମୋତେ ଭଲ ପାଆନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବୁବେଳେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ କ'ଣ କହିବି, ଆପଣମାନେ ତ ଜାଣିଛନ୍ତି। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିବେ। ଏବେ ଦେଖନ୍ତୁ ମୁଁ ପକୁଡ଼ି କେମିତି ବନାଉଛି। ଏବେ ଆଉ କିଛି କଥା ହେବାର ନାହିଁ, ଖାଲି ପକୁଡ଼ି ଦେଖନ୍ତୁ। ଆଉ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ବହୁତ ଟେଷ୍ଟ ବାସ୍ନା ଆସୁଛି, ଏତେ ସୁନ୍ଦର ବାସ୍ନା ଆସୁଛି ନା, ଏବେ ତ ମୋର ଖାଇଦେବାକୁ ଇଚ୍ଛା ହେଉଛି। ହେଲେ ଏଇଠି କଞ୍ଚା ଅଛି, କେମିତି ଖାଇବି? ଏ ତ ପୁରାପୁରି ହେଇନି, ମୁଁ କେମିତି ଖାଇବି? ଅପେକ୍ଷା କଲେ ଖାଇପାରିବି। ଗ୍ୟାସ୍ ଟିକେ ହାଇ କରିଦେବା। ମୁଁ ଏବେ ବନେଇ ନଥାନ୍ତି, ମୋ ପିଲାଙ୍କର ଟ୍ୟୁସନ୍ ଟାଇମ୍ ହେଇଯାଉଛି, ସେମାନେ ଟ୍ୟୁସନ୍ ଯିବେ। ଏବେ 5:30ରେ ଯିବେ, 9ଟା ବେଳେ, 8:30 ବେଳେ ଯାଉଛନ୍ତି। କାରଣ ଏବେ ଆମର କର୍ଫ୍ୟୁ ହେଇଯାଇଛି ଆମ ଏଠି, ତ 9ଟା ବେଳେ କର୍ଫ୍ୟୁ ଜାରି ହେଇଯାଉଛି। ସେଥିପାଇଁ ସେମାନେ 8:30 ବେଳେ ପଳେଇ ଆସୁଛନ୍ତି, ତ ଟିକେ ବି ଜଳଖିଆ କରିକି ଯିବେ। ମୁଁ ସେଇଥିପାଇଁ ଆଜି ଭାବିଲି ଏଇଟା ବନେଇବି। ମୋ ଝିଅ ବି ଏବେ ଟ୍ୟୁସନ୍ ଆସି କହୁଛି, ମାମା ପକୁଡ଼ି ସହିତ ନଳି ଛାଣ। ଟିକେ ନଳି ବି ଛାଣିବି ତାଙ୍କ ପାଇଁ। ଆଗେ ତାଙ୍କୁ ଖାଇବାକୁ ଦେଇସାରେ, ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି ଭେଟ ହେବି ମୁଁ ପକୁଡ଼ି ଖାଇଲା ବେଳେ। ରହୁଛି। ଏବେ ପିଲାମାନଙ୍କୁ ପକୁଡ଼ି ବନେଇକି ପକୁଡ଼ି ଖାଇବାକୁ ଦେଇକି ଟ୍ୟୁସନ୍ ଗଲେ ସେମାନେ। ତା ବାବା ଖାଇକି କୁଆଡ଼େ ମାର୍କେଟ ଆଡ଼େ ଗଲେ। ଏବେ ମୁଁ ତ ଏକା, ଆଉ କ'ଣ କରିବି, କାହା ସାଥିରେ ଖାଇବି? ଆସନ୍ତୁ, ଆପଣମାନଙ୍କ ସହିତ ମୁଁ ଖାଇବି। କ'ଣ କରିବି ଏକା? ମୋତେ ତ ଏକା କେବେ ଖାଇବାକୁ ଇଚ୍ଛା ହୁଏନି। ମୋ ପିଲାମାନଙ୍କ ସହିତ ମୁଁ ସବୁବେଳେ ସାଙ୍ଗ ହେଇ ଖାଏ, କିନ୍ତୁ ସେମାନଙ୍କର ଡେରି ହେଇଯାଉଥିଲା, ସେମାନେ ସେଥିପାଇଁ ଜଲ୍ଦି ପଳେଇଲେ। ତା ବାପାଙ୍କର ଟିକେ ମାର୍କେଟରେ କାମ ଥିଲା, ତା ବାବା ପଳେଇଲେ। ତ ମୋ ଭାଇ ଯେ ସେ କୁଆଡ଼େ ବୁଲିବାକୁ ଯାଇଛି, ସେଥିପାଇଁ ମୁଁ ଏକା ଏବେ ବସିଛି ଖାଇବା ପାଇଁ। ଏକା ଖାଇବାକୁ ଇଚ୍ଛା ହେଉନି। ପ୍ଲିଜ୍ ଆପଣମାନେ ଆସନ୍ତୁ, ଆପଣମାନେ ଖାଇବେ, ମୁଁ ଖାଇବି, ମଜା ହେବ ନା? ନିହାତି ଭାବରେ ତ ମଜା ଲାଗିବ। ନିହାତି ଭାବରେ ମୁଁ ମୋ ହୃଦୟରୁ ଆପଣମାନଙ୍କୁ ଡାକୁଛି, ଆପଣ ମଜାକ ଭାବିବେନି। ଆପଣମାନେ ଆସନ୍ତୁ, ମୁଁ ବନେଇଛି, ସମସ୍ତେ ସାଥି ହେଇ ଖାଇବା। ଦେଖନ୍ତୁ ମୁଁ ଆଜି କ'ଣ ଖାଉଛି ଏ ସନ୍ଧ୍ୟାରେ। ଦେଖନ୍ତୁ, କ୍ୟାମେରାଟା ଧରିବା ପାଇଁ ବହୁତ କଷ୍ଟ ହେଉଛି, ଆଉ ଏମିତିରେ ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ ଏକା ଏକା ଯାହା ଯେମିତି ବନଉଛି। ଆପଣମାନେ ପସନ୍ଦ କରୁଥିବେ କି ନ କରୁଥିବେ ସେଇଟା ତ ମୁଁ ଜାଣିପାରୁନି, ତଥାପି ମୋ ମନ ବହୁତ ଦୁଃଖ ହେଉଛି। ମୁଁ ବନେଇଛି, ଆଉ ବନେଇବା ପାଇଁ ଆଗ୍ରହ ଅଛି, ତ କଷ୍ଟ କରି ସେମିତି ବନଉଛି। ଆଉ ଗୋଟେ କଥା କହିବି, ଏ ରୁମ୍ରେ ଗୋଟେ ଲାଇଟ୍, ସେଥିପାଇଁ ଲାଇଟ୍ ବି ଆସୁନି, କ୍ଲିଅର୍ ବି ମୋ ଭିଡ଼ିଓ ହେଉନି। ମୁଁ ଜାଣୁଛି ମୋ ଭିଡ଼ିଓ କେଉଁଠି କେଉଁଠି ସବୁ ମାନେ ରହୁଛି କମି, ତଥାପି ମୁଁ ଆଗକୁ ବହୁତ ଚେଷ୍ଟା କରିବି ସେସବୁ ଫୁଲଫିଲ୍ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ଭାବରେ କରିପାରିବି, ସେ ବିଶ୍ୱାସ ମୋର ଅଛି। ବହୁତ ଥଣ୍ଡା ଲାଗୁଛି ତ ସେଥିପାଇଁ ମୋତେ ବି ଥଣ୍ଡା ହେଇଯାଇଛି। ହଉ ଆଜ୍ଞା, କ'ଣ କରିବା, ଏବେ ପକୁଡ଼ି ଖାଇବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପକୁଡ଼ି। ମୋ ପକୁଡ଼ି କେମିତି ଲାଗିବ ଆପଣମାନେ ନିଶ୍ଚୟ କହିବେ। ଏଠି ପକୁଡ଼ି, ଏଠି କଞ୍ଚା ଲଙ୍କା ଆଉ ପିଆଜ। ସନ୍ଧ୍ୟାବେଳର ଗରମ ଗରମ ଚା। ସନ୍ଧ୍ୟାବେଳେ ଚା ପିଇଲେ କେତେ ବଢ଼ିଆ ଲାଗେ ନା? ଟେଷ୍ଟି ହେଇଛି ଚା, ବହୁତ ଟେଷ୍ଟି ହେଇଛି। ସେଥିରେ ଅଦା ଆଉ ଗୁଜୁରାତି ପଡ଼ିଛି, ସେଥିପାଇଁ ବହୁତ ଟେଷ୍ଟି ହେଇଛି। ପକୁଡ଼ି ଟିକେ ଖାଇଦେବା। ପ୍ରଥମଟା ଆପଣମାନଙ୍କ ପାଇଁ। ପକୁଡ଼ି ଟିକେ ଖାଇକି କହୁଛି କେମିତି ହେଇଛି। ୱାଓ, ସୁପର, ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ପକୁଡ଼ି ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପକୁଡ଼ି ଖାଇବା। ମୁଁ ଏଠି ବସି ପକୁଡ଼ି ଖାଉଛି ଏକା ଏକା। ଆପଣମାନେ ଚାହିଁଲେ ଆସିପାରିବେ, ମୁଁ ତ ଚାହୁଁଛି ଆସନ୍ତୁ ବୋଲି। ଦିନଟା ସାରାର କିଛି ଭିଡ଼ିଓ ବନେଇ ପାରିନି। ଘରେ ତ ବହୁତ ସାରା କାମ ଥିଲା, ଆମେ ଦୁଇ ଜଣ ମିଶି କାମ କଲୁ, ସେଥିପାଇଁ ଯାହା ରୋଷେଇବାସ ଜଲ୍ଦି ଜଲ୍ଦିରେ କରିଥିଲି। ଏମିତି କିଛି ଖାଲି ଡାଲମା, ଭଜା ଆଉ ଗୋଟେ ସାଲଡ଼ ଆଉ ପାମ୍ପଡ଼ ଏଇଆକୁ ବନେଇ ଦେଇଥିଲି। ଗାଧୁଆବେଳେ ଆମେ ଖାଇ ଦେଇଥିଲୁ ଲଞ୍ଚରେ। ସକାଳରେ ବହୁତ ସାରା ଆଇଟମ୍ ହେଇଥିଲା ପଖାଳରେ ଖାଇବା ପାଇଁ। ସେ ପଖାଳ ଖିଆ ଭିଡ଼ିଓ ବି ମୁଁ ଦେଇପାରିନି, ଲଞ୍ଚ ଭିଡ଼ିଓ ଦେଇପାରିନି। ଖାଲି ସନ୍ଧ୍ୟାବେଳର ଇଭିନିଂରେ ଯାହା ବନେଇଛି ନାସ୍ତା, ସେଇଆକୁ ଦେଖେଇ ଭିଡ଼ିଓ ଗୋଟେ କଲି। ଆପଣମାନେ କେତେ ପସନ୍ଦ କରିବେ ମୋତେ କ'ଣ କରିବି ଆଜ୍ଞା, ମୋର ତ କମେଣ୍ଟ ବକ୍ସ ଅଫ୍ ହେଇଯାଇଛି। ମୋତେ ବହୁତ ଟେନସନ୍ ଲାଗୁଛି, ବହୁତ କଷ୍ଟ ବି ହେଉଛି। କମେଣ୍ଟ ବକ୍ସଟା ଅନ୍ ହେଇଗଲେ ଆପଣମାନଙ୍କର ମନର କଥାକୁ ମୁଁ ବୁଝିପାରନ୍ତି, ଜାଣିପାରନ୍ତି ଆପଣମାନେ ମୋତେ କ'ଣ କହୁଛନ୍ତି, କ'ଣ ମୋତେ କେମିତି ଚାହୁଁଛନ୍ତି, କେତେ ଦୂର ମୋତେ ସପୋର୍ଟ କରୁଛନ୍ତି। ମୁଁ କିଛି ବି ଜାଣିପାରୁନି। ମନ ବହୁତ କଷ୍ଟ ହେଉଛି, ସତରେ ବହୁତ କଷ୍ଟ। ମାନେ କ'ଣ କରିବି, ଜମା ବି ହେଉନି। କେମିତି କ'ଣ ହେବ ମୁଁ ବି ଜାଣିପାରୁନି। ଆଉ କେତେ ଜଣଙ୍କୁ ଏଠି ବି ଦେଖେଇଲିଣି ଟିକେ କେମିତି କ'ଣ କରିଦିଅ ବୋଲିକି, ଆଉ ସେମାନେ ବି କରିପାରୁନାହାନ୍ତି। କ'ଣ କରିବି, ତଥାପି ସେମିତି ଭିଡ଼ିଓ ବନେଇ ଚାଲୁଛି। କେବେ ଯେ କରିବି ଜଲ୍ଦି ଦେଖିବା ଚେଷ୍ଟା କରୁଛି କରିବା ପାଇଁ। ହଉ, କମେଣ୍ଟ ନ କରନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ କେମିତି ହେଉଛି, ସେତିକି ମୋ ପାଇଁ ବଡ଼ କଥା। କମେଣ୍ଟ ଆଜି ନ କରିଛନ୍ତି ଆପଣ କାଲି ବି ଆପଣ କମେଣ୍ଟ କରି କହିପାରିବେ, ସେମିତି କିଛି ନାହିଁ। ମୁଁ ତ କୁଆଡ଼େ ଚାଲିଯାଉନି। ମୁଁ ତ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି ଆଉ ସବୁଦିନ ତ ରହିବି। ଆପଣମାନେ ଯେବେ ବି ମୋତେ କହିପାରିବେ, ସେମିତି କିଛି ଇଏ ନାହିଁ। ଆପଣ ଏବେ କହିବେ ଆଉ ମୁଁ ନିହାତି ଜରୁରୀ ଏବେ କହିବା। ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋତେ ସବୁବେଳେ ଏମିତି ଖୁସି ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ଆଉ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ବହୁତ ଆଗକୁ ଯାଇପାରିବି, ସେ ବିଶ୍ୱାସ ମୋର ଅଛି। ଆପଣମାନେ ମୋତେ ଖାଲି ସପୋର୍ଟ ଆଉ ଆଶୀର୍ବାଦ ଦରକାର। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର, ନିହାତି। ଆପଣମାନେ ମୋତେ ଭଲ ପାଆନ୍ତୁ। ମୁଁ ତ ଜାଣିନି ଆଉ ଏମିତି ବନଉଛି, ଆପଣମାନେ ଭଲ ପାଇବା ଦିଅନ୍ତୁ, ବାସ୍ ମୋର ଏତିକି ମୋ ଇଚ୍ଛା। ଆପଣମାନେ କେବଳ ମୋତେ ଭଲ ପାଆନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇବା ସାଉଁଟିବା ପାଇଁ ଭିଡ଼ିଓ ବନାଉଛି। ମୋର ସେମିତି କିଛି ଆଉ ଇଏ ନାହିଁ। ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଉପରେ ମୁଁ ସବୁ ଛାଡ଼ୁଛି, ଆପଣମାନେ ଯାହା କରିପାରିବେ। ଆଉ ଜଗନ୍ନାଥଙ୍କୁ ମୁଁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ସବୁବେଳେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ ଆଉ ସବୁବେଳେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ, ଆପଣମାନେ ଦେଖିପାରିବେ ଆଉ ଦେଖିସାରିଲା ପରେ ମୋତେ ବହୁତ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି? ସମସ୍ତେ ପଳେଇଛନ୍ତି, ମୁଁ ଏକା ବସିଛି। ଖାଇବି ଏବେ, ଚାହା ପିଇବି, ଖାଇବି ଆଉ ରାତିରେ ଯାହା ହେବ ଡିନର୍ କ'ଣ ବନେଇବି। ଆଉ ଅପେକ୍ଷା କରିଥାନ୍ତୁ କାଲିର ଭିଡ଼ିଓ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।